ୟସ୍କୁ ନେଇ ବ୍ୟାପକ ପ୍ରସ୍ତୁତି କରିଛନ୍ତି ପଶ୍ଚିମବଙ୍ଗ ସରକାର। ଅନେକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରକୁ ଗୁରୁତ୍ୱ ଦିଆଯାଇଛି। ତେବେ ସାଗର ଉପକୂଳବର୍ତ୍ତୀ ମେଦିନପୁରର ହଳଦିଆ, ଦୀଘା, ସୁନ୍ଦରବନର ଝଡ଼ଖାଲି, ବଖାଲି ଏବଂ ହିଞ୍ଜଳଗଞ୍ଜ ଅଞ୍ଚଳରେ ୟସ୍ର ପ୍ରଭାବ ବ୍ୟାପକ ପ୍ରଭାବ ପଡ଼ିବ ଯାହା ସମ୍ଭାବନା ରହୁଛି। ସାଗର ସୁରକ୍ଷା ବାହିନୀ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରୁ ଫେରାଇ ଅଣାଯାଉଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଏବେକାର ଷ୍ଟାଟସ୍ କ'ଣ ସେଠି ଜାଣିବା, କେମିତି ପ୍ରସ୍ତୁତି ଚଲାଇଛି ପଶ୍ଚିମବଙ୍ଗ ସରକାର ଜାଣିବା। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ପ୍ରଥମେ ଦେଖନ୍ତୁ ଆପଣ ଏବେ କେଉଁ ଜାଗାରେ ଅଛନ୍ତି, ସ୍ଥିତି ଏବେ କ'ଣ ଅଛି, ୱେଦର କଣ୍ଡିସନରେ କିଛି ପରିବର୍ତ୍ତନ ଆପଣ ଦେଖିବାକୁ ପାଉଛନ୍ତି ଏବଂ ଖାସ କରିକି ସ୍ଥାନୀୟ ପ୍ରଶାସନର ବର୍ତ୍ତମାନ ଆମେ କହିପାରିବା ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପହଞ୍ଚିଛି?
ଦେଖନ୍ତୁ ପ୍ରବୀଣ, ଆମେ ଉପସ୍ଥିତ ଅଛୁ ସୁନ୍ଦରବନ ଅଞ୍ଚଳରେ। ସୁନ୍ଦରବନର ବଖଲ ସାଗର ତଟ ଅଞ୍ଚଳରେ ଆମେ ଉପସ୍ଥିତ ଅଛୁ। ଆମେ ଜାଣନ୍ତି ଯେ ଏଇ ୟାସକୁ ନେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ଏନ୍ଡିଆର୍ଏଫ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମୁକାବିଲା କରାଯାଉଛି ଏବଂ ସମୁଦ୍ର ତଟଦେଶରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ମତ୍ସ୍ୟଜୀବୀମାନଙ୍କୁ ଏହା ମଧ୍ୟରେ ଫେରାଇ ଅଣାଯାଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ସ୍ଥାନୀୟ ବିଡିଓ ସାର୍। ଆମେ ବିଡିଓ ସାର୍ଙ୍କୁ ପଚାରିବା ଯେ ବର୍ତ୍ତମାନର ସ୍ଥିତି କ'ଣ ଏବଂ ସେ କ'ଣ କିଭଳି ଭାବେ ମୁକାବିଲା କରୁଛନ୍ତି। ସାର୍, କୀରକମ ପରିସ୍ଥିତି, କୀରକମ ରେସ୍କ୍ୟୁ କରାଯାଉଛି?
রেস্কিউ আমরা অলরেডি আজ থেকে শুরু করে দিয়েছি। আমার যে 7টা জিপি, প্রত্যেক জায়গায় আমাদের যে ফ্লাড সেন্টারগুলো আছে, তার সাথে কোভিড বিধি মাথায় রেখে আমরা প্রচুর স্কুলকে তৈরি ব্যবহার করছি মানুষকে তুলে আনার জন্য। তাদের সবাইকে সেখানে তুলে আনা অলরেডি শুরু হয়ে গেছে। তার সাথে যেসব কোভিড আক্রান্ত পেশেন্ট, তাদেরকেও যখন নিয়ে আসতে হচ্ছে, তাদের জন্য আমরা আলাদা ব্যবস্থা করেছি, তাদেরকে সে সেফ হোমে নিয়ে আসছি। আমাদের যারা গর্ভবতী মহিলা, তাদেরকে আমরা অন্য জায়গায় রাখছি। এইভাবে ক্যাটাগরি ওয়াইজ প্রত্যেকটা মানুষের সুরক্ষাকে সুনিশ্চিত করে।
যে স্থানীয় লোককে যেরকম অন্য জায়গায় সরিয়ে নিচ্ছেন, ওরা ওখানে কোথায় কোথায় থাকছে ওরা?
ওরা বিভিন্ন ফ্লাড সেন্টার বা বিভিন্ন তারা স্কুলগুলোয় থাকছে।
মৎস্যজীবীরা?
মৎস্যজীবীদেরকে তুলে নিয়ে গিয়ে তাদেরকে ওখানে সে বিভিন্ন সেফ সেন্টারগুলো, স্কুলগুলোতে এবং বিভিন্ন সাইক্লোন সেন্টারে নিয়ে যাওয়া হচ্ছে।
এখন স্থিতি কি আছে?
এখন স্থিতি আছে, আমাদের মানুষজনকে তোলা শুরু হয়ে গেছে। আজকে বিকেল থেকে যেহেতু ঝড়ের প্রবণতাটা খুব বাড়বে, আমরা চেষ্টা করছি বিকেলের মধ্যে সব মানুষকে তুলে নেওয়া।
ଆମେ ଶୁଣିଲେ ବିଡିଓ ସାର୍ଙ୍କ ଠାରୁ। ବର୍ତ୍ତମାନ ସେ କୁହନ୍ତି ଯେ ଆଜି ଅପରାହ୍ନରୁ ଜୋରରେ ପବନ ବହିବ ଏବଂ ବର୍ଷାର ସମ୍ଭାବନା ଅଛି ଏବଂ ସେଥିପାଇଁ ଆମେ ଦେଖିବାକୁ ପାଉଛନ୍ତି ବିଭିନ୍ନ ସ୍ଥାନରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଏଇ ହେଉଛି ବଖାଲି, ଯେଉଁଠିକି ପର୍ଯ୍ୟଟନ କ୍ଷେତ୍ର ଭାବେ ଏହା ପରିଚିତ। ଆମେ ଦେଖିବାକୁ ପାଉଛନ୍ତି ସମସ୍ତ ପର୍ଯ୍ୟଟନ ଯେଉଁ ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଯେଉଁମାନେ ଏଠାରେ ଥିଲେ ସେମାନେ କିପରି ସୁରକ୍ଷିତ ଭାବେ ରହିବେ, ବିଭିନ୍ନ ହୋଟେଲ ଲଜ୍ରେ ସେମାନଙ୍କୁ ରଖାଯାଉଛି। ଡ୍ରୋନ୍ ଦ୍ୱାରା ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଉଛି ଏବଂ ଯେପରି ସାଧାରଣ ଜନତା ଯେପରି ସମସ୍ୟାରେ ନ ପଡ଼ନ୍ତି ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ଆମେ ଦେଖିବାକୁ ପାଉଛନ୍ତି ବିଡିଓ, ଏସଡିଓ ଏବଂ ଜିଲ୍ଲା ଅଧିକାରୀମାନେ ବର୍ତ୍ତମାନ ସାଗର ତଟ ଦେଶରେ ଘୁରି ବୁଲୁଛନ୍ତି ଏବଂ ସେମାନେ ପରିସ୍ଥିତିକୁ କିପରି ସୁଧାର ହେବ, କିପରି ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ଭୂମିକା ପାଳନ କରାଯାଇଛି। ଏବଂ ଗତ ଅମ୍ଫନରେ ଯେଉଁ ଭୟାବହ ରୂପ ଧାରଣ କରିଥିଲା, ତ ସେଇ ତାଠାରୁ ଆହୁରି ପରିସ୍ଥିତି ଭୟଙ୍କର ରୂପ ନେବ ବୋଲି ଜଣାପଡ଼ିଛି। ତେଣୁ ସେଥିପାଇଁ ପରିସ୍ଥିତିକୁ କିପରି ସୁଧାରରେ ହେବ ଏବଂ ଜାଣନ୍ତି ଯେ ଆସନ୍ତା ବୁଧବାର ଦିନ ଏଇ ଏଠାରେ ଲ୍ୟାଣ୍ଡଫଲ୍ କରିବ ଏବଂ ଯେଉଁ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ବୋଲି ୟାସର ସମ୍ଭାବନା ରହିଛି। ବର୍ତ୍ତମାନ ସେଇ ଅଞ୍ଚଳରେ ଆମେ ଉପସ୍ଥିତି ଅଛୁ ଏବଂ ପୂର୍ବରୁ ଅମ୍ଫନ ସମୟରେ ମଧ୍ୟ ଭୟାବହ ରୂପ ଧାରଣ କରିଥିଲା। ତେଣୁ ପ୍ରଶାସନ ଏହାକୁ କଡ଼ାକଡ଼ି ଭାବେ ମୁକାବିଲା କରୁଛନ୍ତି ଏବଂ ସାଧାରଣ ଜନତା ଯେପରି ସୁରକ୍ଷିତ ସ୍ଥାନରେ ରହିବେ ସେଥିପାଇଁ ହୋଟେଲ ଏବଂ ଲଜରେ ରଖାଯାଇଛି ଏବଂ ସେମାନଙ୍କୁ ଖାଦ୍ୟପେୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟ ପ୍ରଶାସନ ପକ୍ଷରୁ ଅଭୂତପୂର୍ବ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଜାଣନ୍ତି ଯେ ଏନ୍ଡିଆର୍ଏଫ୍ ଏବଂ ପଶ୍ଚିମବଙ୍ଗ ଅଗ୍ନି ନିର୍ବାପକ ବାହିନୀ, ଦମକଳ ଏବଂ ବିପର୍ଯ୍ୟୟ ମୁକାବିଲା ଦଳ ବର୍ତ୍ତମାନ ଏହାକୁ ସୁରକ୍ଷିତ ବ୍ୟବସ୍ଥାରେ କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଟିମ୍ କରାଯାଇଛି। 4 ପର୍ଯ୍ୟାୟରେ ଏହାକୁ ପର୍ଯ୍ୟାଲୋଚନା କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ କଣ୍ଟ୍ରୋଲ ରୁମ୍ ଖୋଲି ନବାନ୍ନଠାରେ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଏହା ମଧ୍ୟରେ ବିପର୍ଯ୍ୟୟ ମୁକାବିଲା ମନ୍ତ୍ରୀ ଜାଭେଦ ଖାନ ଏବଂ ମୁଖ୍ୟ ଶାସନ ସଚିବ ଆଳାପନ ବନ୍ଦୋପାଧ୍ୟାୟ ମଧ୍ୟ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ତେଣୁ ଗତ ଅତୀତର ଯେଉଁ ବନ୍ୟା, ଯେଉଁ ବାତ୍ୟା ଆସିଛି, ଅମ୍ଫନ ଆସିଛି, ବୁଲବୁଲ ଆସିଛି, ଫନି ଆସିଛି, ତେଣୁ ଆଇଲା ଆସିଛି, ତେଣୁ ସେଇ ସମୟରେ
ବିଲକୁଲ ପ୍ରମୋଦ, ଅନେକ ବାତ୍ୟାର ସାମ୍ନା କରିଛି ପଶ୍ଚିମବଙ୍ଗ ଏବଂ ୟସ୍ର ମଧ୍ୟ ସାମ୍ନା କରିବା ପାଇଁ ପୁରା ପଶ୍ଚିମବଙ୍ଗ ସରକାର ତୟାରୀ ଆରମ୍ଭ କରିଦେଇଛନ୍ତି ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ଅଧିକ ସୂଚନା ପାଇଁ।